କନ୍ଧମାଳ ଜିଲ୍ଲା ଫୁଲବାଣୀ କୁଇ ସମାଜ ସେବା ସମିତି ଗୃହଠାରେ କନ୍ଧମାଳ ଜିଲ୍ଲାର ସମସ୍ତ ସରପଞ୍ଚଙ୍କ ମିଳିତ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ଅସ୍ଥାୟୀ ସଭାପତି ଲୁଇସିଂ ସରପଞ୍ଚ ଶ୍ରୀ ସୁଦର୍ଶନ କହଁର ପରିଚାଳନା କରିଥିଲେ। ପ୍ରଥମ ବୈଠକରେ ଜିଲ୍ଲା ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ଜିଲ୍ଲା ସରପଞ୍ଚ ସଂଘ ସଭାପତି ଶ୍ରୀ ସୁଦର୍ଶନ କହଁରିଆ ଫିରିଙ୍ଗିଆ ବ୍ଲକ ଲୁଇସିଂ ଗ୍ରାଫକୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିବା ବେଳେ ଉପସଭାନେତ୍ରୀ ଭାବରେ ଶ୍ରୀମତୀ ଜାନକୀ ପ୍ରଧାନ, ଚକାପାଦ ବ୍ଲକ ଶଙ୍କରାଖୋଲ ଗ୍ରାମ ପଞ୍ଚାୟତ ସମ୍ପାଦକ ଭାବେ ଶ୍ରୀ ସଞ୍ଜୟ ନାୟକ, ଟିକାପାଲି ବ୍ଲକ ପାବୁରିଆ ଗ୍ରାମ ପଞ୍ଚାୟତ ଯୁଗ୍ମ ସମ୍ପାଦକ ଭାବେ ଶ୍ରୀ ଲାଲମୋହନ କହଁର, ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ଗ୍ରାମ ପଞ୍ଚାୟତ ଓ କୋଷାଧ୍ୟକ୍ଷ ଭାବେ ସଲାଗୁଡ଼ା ସରପଞ୍ଚ ଫିରିଙ୍ଗିଆ ବ୍ଲକ ରୋହିତ କହଁରକୁ ଚୟନ କରାଯାଇଥିଲା। ବୈଠକରେ ସରପଞ୍ଚମାନଙ୍କ ମାସିକ ଭତ୍ତା 2350 ଟଙ୍କାକୁ ବୃଦ୍ଧି କରି 30,000 କରିବା ସହିତ ଅବସରକାଳୀନ ଭତ୍ତା 5000 କରିବା ନିମନ୍ତେ ଆଲୋଚନା ହୋଇଥିଲା। ଗ୍ରାମ ପଞ୍ଚାୟତ ବାର୍ଷିକ ଅନୁଦାନ ବୃଦ୍ଧି କରିବା, ନଳକୂପ ମରାମତି ବ୍ଲକକୁ ଦାୟିତ୍ୱ ନଦେଇ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର, ନୂତନ ଗ୍ରାମ୍ୟ ରାସ୍ତାଗୁଡ଼ିକୁ କାର୍ଯ୍ୟକ୍ଷମ, ଜାତୀୟ ପର୍ବ ପାଳନ ପାଇଁ ଦିଆଯାଉଥିବା ଅର୍ଥ 100 ଟଙ୍କାରୁ ବୃଦ୍ଧି କରି 5000 କରିବା ପାଇଁ ଆଲୋଚନା ହୋଇଥିଲା। କେନ୍ଦ୍ରୀୟ ଅନୁଦାନ, ରାଜ୍ୟ ଅନୁଦାନ 5Tର ଅନ୍ତର୍ଭୁକ୍ତ ନ କରିବା ପାଇଁ ଆଲୋଚନା ହୋଇଥିଲା। ବିଧାୟକମାନଙ୍କର ଦରମା ଓ ଗସ୍ତ ଖର୍ଚ୍ଚ ଥିବାବେଳେ ସରପଞ୍ଚମାନେ ଦୈନିକ 10 ଘଣ୍ଟା ସମୟ ସହିତ ବାର୍ଷିକ 300 ଦିନ ଉପସ୍ଥିତ ରହି ଜନସାଧାରଣଙ୍କ କାର୍ଯ୍ୟ କରି ଆସୁଥିବା ବେଳେ ସେମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ଏହି ଦାବିଗୁଡ଼ିକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ସମସ୍ତ ସରପଞ୍ଚ ଉପସ୍ଥାପନ କରିଥିଲେ। ଆଗାମୀ ଦିନଗୁଡ଼ିକରେ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସ୍ଥିର କରିଛି। କନ୍ଧମାଳ ଜିଲ୍ଲାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।